କୋହ ସମ୍ବରଣ କରିପାରୁନାହାନ୍ତି ବୋଟ ଡ୍ରାଇଭର। ଭୋ ଭୋ କାନ୍ଦୁଛନ୍ତି ଏବଂ ଭଗବାନଙ୍କୁ ବାରମ୍ବାର ଧନ୍ୟବାଦ ଦେବା ସହ ଭୁଲି ପାରୁନାହାନ୍ତି ସାଥୀ କର୍ମଚାରୀଙ୍କ ଅଭାବ ଏବଂ ମୁହାଣ ମୁହଁରେ ଆଖି ସାମ୍ନାରେ ଦେଖିଥିବା ସମୁଦ୍ରର ବିକରାଳ ରୂପ। ଗଭୀର ସମୁଦ୍ରରେ ମୃତ୍ୟୁ ସହିତ ସଂଗ୍ରାମ କରି ଦୀର୍ଘ ସମୟ ପରେ କୂଳକୁ ଫେରିଲେ ତିନି ଜଣ ମତ୍ସ୍ୟଜୀବୀ। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ବୋଟ ବୁଡ଼ି ଘଟଣାରେ ପାଞ୍ଚ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି ତିନି ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ବୋଟ ବୁଡ଼ିର ପରଦିନ ସକାଳୁ ସକାଳୁ କୋଷ୍ଟଗାର୍ଡର ହେଲିକପ୍ଟର, ଜାହାଜ ଓ ଓମ୍ଫାର ବୋଟ୍ମାନେ ସର୍ଚ୍ଚ ଅପରେସନ ସାମିଲ ହୋଇ ସମୁଦ୍ର ମଧ୍ୟରେ ତଲାସି ଜାରି ରଖିଥିଲେ। ଯେଉଁ ସ୍ଥାନରେ ବୋଟ୍ ବୁଡ଼ିଥିଲା, ସେହି ସ୍ଥାନ ପାଖାପାଖି ପାଞ୍ଚଟି ବୋଟ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ସମୁଦ୍ରକୁ ଯାଉଥିବା ମା ବାସୁଳେଇ 2 ନାମକ ବୋଟ୍ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରେ ବୁଡ଼ି ଯାଇଥିଲା। ସେଥିରେ ଆଠ ଜଣ ମତ୍ସ୍ୟଜୀବୀ ଥିବାବେଳେ ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ତିନି ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ ଓ ଅନ୍ଧାର ଯୋଗୁଁ ରାତିରେ ମତ୍ସ୍ୟଜୀବୀଙ୍କୁ ଖୋଜିବା ସମ୍ଭବ ହୋଇନଥିଲା। ପ୍ରଥମେ ଯେଉଁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେ ଆସି ମାଛଧରା ବନ୍ଦରରେ ପହଞ୍ଚିଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ନିଖୋଜ ଥିବା ତିନି ଜଣ କର୍ମଚାରୀଙ୍କୁ ଉଦ୍ଧାର କରିପାରିନଥିବାରୁ କୋହ ସମ୍ବରଣ କରିପାରୁନାହାନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ।
ବୋଟ ଆସିଲେ, ବୋଟ ଆସିଲା ବେଳେ ସେଠି ବୋଟ ସେଠି ରିଲିଂ ଗୋଟେ ବାଡ଼େଇଲା, ରିଲିଂ ବାଡ଼େଇଲା, ବୋଟ ପଲଟି ଗଲା। ପଲଟି ଗଲା ପରେ ଆମେ ସବୁ କିଏ କିଏ ପଡ଼ିଲୁ, ଠିକ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାରକିନଟା ଭାସି ଯାଇଥିଲା, ସେଇ ଜାରକିନଟା ମୁଁ ଧରିନେଲି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି, ରସି ଧରି ରହିଛି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟ ସମ୍ଭାଳି ପାରି ନ ପାରିକି ମୁଁ ଛାଡ଼ିଦେଲି। ମୁଁ ଛାଡ଼ିଦେଇକି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଏ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, ତିନି ଜଣ ଲୋକ ଉଠେଇଛି। ତିନି ଜଣ ଉଠେଇକି ଆଉ ଖୋଜିଲେ, ପାଇଲେନି। ଆମେ ବି ତାଙ୍କ ସାଙ୍ଗରେ ରହିଛୁ, ଆମେ ବି କହୁଛୁ କୋଉଠି କୋଉଠି ଗଲେ ବୋଲି କହୁଛୁ, କିନ୍ତୁ ସେ ଲୋକ ମିଳିଲାନି। କିନ୍ତୁ ସେ ବୋଟ ରହିଛନ୍ତି, ପାଣି ହେଲା ବେଳେ ଆଇଲେ, ଆଉ ପାଣି ପିଇଦେଲୁ, ପାଣି ଆମ ପେଟ ଚିପିକି ପାଣି କାଢ଼ିଲେ। ଆଉ ସିରିୟସ୍ ହେଲା ଟିକେ ଲାଗୁନି, ଟିକେ ଅଳ୍ପ ଅଳ୍ପ। ସଂଘ ବୋଟ ଗୋଟା ଏଇ ମାନେ ସଂଘ ମାନେ ଆସୋସିଏସନ ପଠେଇଲେ।
ଆଜ୍ଞା, କମଳାକାନ୍ତ ମଲ୍ଲିକ। 3:30 ବେଳେ ବୋଟ ଆମର ରନିଂ ଘାଟକୁ ପଶିବୁ ଆଜ୍ଞା। ପଶିବା ଭିତରେ ବୋଟ ମୁହାଣ ମୁହଁ ଖୋଲା ହେଇନି, ବୋଟ ଲାଗିବା ଯୋଗୁଁ ଡ୍ରାଇଭର ବୋଟ ବୁଲଉଥିଲା। ବୁଲଉଥିଲା ବେଳେ ବୋଟ ପଲଟି ଆଜ୍ଞା ହେଇଗଲା। କିନ୍ତୁ ଆମେ ପାଞ୍ଚ ସାତ ଜଣ ବାଇରେ ଥିଲୁ। ଡ୍ରାଇଭର ଷ୍ଟେରିଂ ଧରିଥିଲା ଆଜ୍ଞା, ଷ୍ଟେରିଂ ଧରିଥିଲା, ସେ ଭିତରେ କିନ୍ତୁ ଥିଲା। କିନ୍ତୁ ଆଜ୍ଞା ମୁଁ ଫାଷ୍ଟ ଡେଇଁ ପଡ଼ିଛି, ମୁଁ ଫାଷ୍ଟ ଡେଇଁଲା, କିନ୍ତୁ ମୁଁ ଆଗେ ଭାସି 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 ପଳେଇ ଗଲି। ତାପରେ ସେମାନେ ଡ୍ରାଇଭର ଆଉ ସେ ଆମ ଭାନୁ ମଳିକି ସେ ମୋ ପଛ ପଛେ ଯାଇଛି। ତାଙ୍କ ହାତରେ କିନ୍ତୁ ଥାଏ ଗ୍ୟାସ୍ ଟାଙ୍କି, ଯୋଉ ଜଣଙ୍କ ପାଖରେ, ଜଣଙ୍କ ପାଖରେ ଥାଏ ଜାରକିନି। କିନ୍ତୁ ଆଜ୍ଞା ମୋ ପାଖରେ କିଛି ନଥାଏ, କିଛି ନଥାଏ। ମୁଁ ବହୁତ ବେସାହସ ହେଇକିରି ମୁଁ ଡାକୁଥାଏ, ଆସ କିଏ ମୋତେ ଆସ, ରକ୍ଷା କର, ରକ୍ଷା କର। ଗୋଟେ ଟାପା ରହିଥିଲା, କିନ୍ତୁ ମୋତେ ସେ ଦେଖୁ ଅଥଚ ନ ଦେଖୁ ଆଜ୍ଞା, ମୋତେ ସେ ଦେଖିପାରିନି। ସେ ମୋ ସାଇଡ୍ ଦେଇକି ଆଜ୍ଞା ବାହାରି ଚାଲିଗଲା। ଆଉ ଗୋଟେ ବୋଟ ଯାଇକି ଆମକୁ ସମସ୍ତଙ୍କୁ ଆଜ୍ଞା ଉଦ୍ଧାର କଲା ସମସ୍ତେ, ସଂଘ ବୋଟ ଆଜ୍ଞା।
ଆଚ୍ଛା, ତମେ କେତେ ଜଣଙ୍କୁ ଉଦ୍ଧାର କରିକି ଆଣିଲ?
ତିନି ଜଣଙ୍କୁ ଆଜ୍ଞା।
ତମେ କାଲିଠୁ ଉଦ୍ଧାର ହେଲଣି, ଆଜି କଣ ଆସି ପହଞ୍ଚିଲ?
ଆଜ୍ଞା, କାଲି ତାଙ୍କୁ ଖୋଜି ଖୋଜି 6:30, 7ଟା ହେଇଗଲା, ରାତି ହେଲା। ଡ୍ରାଇଭର ଆଣିବା ପାଇଁ, ବୋଟ ଆଣିବା ପାଇଁ ରାତି ଗୋଟେ ବୋଟ ଏଇଭଳିଆ ଦୁର୍ଘଟଣା ହେବା ମୁହାଣ ମୁଁ ଭଲ ନଥିଲେ।
ମୁହାଣ ବି ଭଲ ନଥିଲା ବୋଧେ।
ତାପରେ ଆଣିବା ପାଇଁ ସେଠି ସାହସ କଲେନି, କହିଲେ ଆଙ୍କଳ ପକେଇ ଦିଅ, କାଲି ସକାଳେ 9ଟା 10ଟା ହେଲେ ଜୁଆର ହେଲେ ଆରାମସେ ଆମେ ପଳେଇ ଚାଲିଛୁ।
କୋଉ ଦିନ ଯାଇଥିଲ?
ଆଜ୍ଞା, ମୁଁ କହିପାରିବିନି, କିନ୍ତୁ ମୁଁ ସମସ୍ତଙ୍କ ଲାଷ୍ଟ, ମୁଁ ମୋ ଖତମ ଆଜ୍ଞା ମୁଁ ଥାଏ। ଇଏ ମୋ ଇଆଡ଼ୁ ଇଆଡ଼ୁ ଥାନ୍ତି, ମୁଁ ଲାଷ୍ଟ କିନ୍ତୁ ଥାଏ ଆଜ୍ଞା।
ସମୁଦ୍ର ଆଡ଼କୁ।
ସମୁଦ୍ର ଭିତରେ ମୁଁ ଲାଷ୍ଟ ଆଜ୍ଞା। ସେ ଆଜ୍ଞା ମୁଁ କହିପାରିବି, ମୁଁ ତ ଆଜ୍ଞା ଫାଷ୍ଟ ପଳେଇ ଯାଇଛି ଆଜ୍ଞା, ମୁଁ କହିପାରିବିନି। କିନ୍ତୁ ସ୍ୱାସ୍ଥ୍ୟ ସେମାନେ ଆମକୁ ଉଠେଇକି ପାଣି ଫାଣି ଦେଲେ, ଚିପିଲେ, ଆଉ ଗରମ ତେଲ କରିକି ମାଲିସ କରୁଛନ୍ତି ଆଜ୍ଞା। ଆଜ୍ଞା, ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ମୁଁ ବାସିଛି। ମୋର ଆଉ 2 ସେକେଣ୍ଡ ଥିଲେ ମୋ ଜୀବନ ଚାଲିଯାଇଥାନ୍ତା ଆଜ୍ଞା। ମୁଁ ଭାବି ଠାକୁରଙ୍କୁ ଡାକି ଚାଲିଥାଏ, କିନ୍ତୁ ଆଜ୍ଞା ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ମୁହାଣେ ମୋ ବାଲିଚରା ପଡ଼ିଆ ବେଶୀ ଦୁର୍ଘଟଣା ବାରମ୍ବାର ସବୁ ବୋଟରେ ହେଇଛି। ଆଉ ଆମେ ଆସିଥିଲୁ, ମାନେ ମୋର ବାଲିଚରା ଲାଗିଗଲା ବୋଟ, ଦି ଫାଳ ଗଲା ଆଉ।
ଆଚ୍ଛା, ତାପରେ କଣ କଲ?
ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ ଆମକୁ ଉଠେଇଛି। ଆଉ ଅନ୍ୟ ହେଲା ତ ନିଜେ ନିଖୋଜ ହେଇକି ଅଛି। ଦି ଜଣ ମୋ ସାଥୀ ଥିଲେ, ତାକୁ ଆମେ ଉଠେଇଛି ସେ ବୋଟରେ।
ଆଉ ଅନ୍ୟମାନଙ୍କୁ ଆମର ଭେଟ ନାହିଁ, ମୁଁ ତାକୁ ଆଉ ଉଠେଇ ପାରିଲି ଆଜ୍ଞା। ସବୁ ସେଇଠି ରହିଯାଇଛି ଆଜ୍ଞା।
ସେ ଡଙ୍ଗାଟି?
ଡଙ୍ଗାଟା ସେଇଠି ତ ଡୁବିଗଲା, ଗୋଟେ ଡୁବିଗଲା ସେଇଠୁ। ଆଉ ଡଙ୍ଗାରେ ଆମର ନିଜ ଜୀବନ ବଞ୍ଚେଇବୁ, ଡଙ୍ଗା ମୁଁ ଲକ୍ଷ୍ୟ କରିବା।
କାହିଁକି ଆକ୍ସିଡେଣ୍ଟ ହେଲା?
ଆସିଲେ ଦୁର୍ଘଟଣା ହଉଛି ବାରମ୍ବାର ସେ ବାଲି ଦୋଷରୁ, ବାଲି ଚଳା ଦୋଷ ପଡି ଆସିଲୁ, ନଖୋଳା ହେବା ଦୋଷରୁ। ମାଲିକମାନଙ୍କୁ ଯେତେ କହୁଛି, ସେମାନେ ସେ କାମ କରୁନାହାନ୍ତି।
ଥିଲା।
ପୁରା ଶାନ୍ତ ଅଛି ଆଜ୍ଞା, ରୋଡ ଶାନ୍ତ ଥିଲା। ଆସିଲା ହଠାତ୍ ସେ ଚଢା ପାଖରେ ରୋଲିଂ ଫୁଟୁଛି, ଫୁଟିଲା ରୋଲିଂ, କୁଟିଦେଲା ବୋଟ। ମୁଁ ତ ନିଜେ ଆଜ୍ଞା, ମୁଁ ତ ଭାସି ଯାଇଛି। ମୁଁ ସେ ତିନି ଜଣଙ୍କୁ କେମିତି ମୁଁ ଦେଖିପାରିବି ନା? ମୁଁ ତ ଡଙ୍ଗାରେ ଭାସି ଚାଲିଛି। କାଲିଠୁ ଆମେ ଭାସି ଭାସି ଚାଲିଲା ପରେ ସେ ବୋଟ ଆମକୁ ଉଠେଇଲା, ଅଲଗା ବୋଟ ଗୋଟେ ଉଠେଇଲା ପରେ ସେ ବୋଟ ଉଠିଲୁ। ସେ ରାତିରେ ଭୟ କରି ଆଉ ଆସି ପଶିଲୁନି। ଆଉ ପାଣି ହେଲାରେ ଆଜି ପଶିଲୁ। ଆଉ ମୁଁ 8 ପାଦ 7 ପାଦ ଆମର, ସେ ଜଣେ 8 ପାଦ ଆମର, ଜଣେ 9 ପାଦ ଆମର, ଆମ ତିନି ଜଣ ଗୋଠା ହେଲା।
ତମେ ତିନି ଜଣ କିଏ କିଏ ଅଛ ଏବେ ଆସିଲ ପହଞ୍ଚିଲ?
ସିଏ ମୁଁ ଆଉ ସେ ତିନି ଜଣ ଅଛୁ।
Bureau report, Om TV Odia.